ଲଘୁଚାପ ଜନିତ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ପୁରୀରେ ସ୍କୁଲ ଛୁଟି। ବର୍ଷା ପାଇଁ ଘରୁ ବାହାରିବା ଏବଂ ଯାତାୟାତରେ ଅସୁବିଧା ହେଉଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲାରେ ଆଜି ଦିନକ ପାଇଁ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏନେଇ ସୂଚନା ଦେଇଛନ୍ତି। ସିନିୟର ରିପୋର୍ଟର ରହୁଛନ୍ତି ଚନ୍ଦ୍ରଶେଖର ପାତ୍ର ଅଧିକ ସୂଚନା ଦେବା ପାଇଁ। ଯେହେତୁ ଲଗାଣ ବର୍ଷା ଇଏ ଜାରି ରହିଛି, ପୁରୀର ସ୍ଥିତି ଆପଣ କିଭଳି ଦେଖୁଛନ୍ତି ଚନ୍ଦ୍ରଶେଖର?
ଦେଖନ୍ତୁ ପ୍ରିୟଙ୍କା, ଲଗାଣ ବର୍ଷା ଯୋଗୁଁ ପୁରୀର ସ୍ଥିତି ବେହାଲ ହୋଇପଡ଼ିଛି, ଯାତାୟାତରେ ମଧ୍ୟ ବାଧାପ୍ରାପ୍ତ ହୋଇପଡ଼ିଛି ଏବଂ ଜିଲ୍ଲାପାଳ ଆଜି ଯେଉଁ ଛୁଟି ଘୋଷଣା କରିଛନ୍ତି, ଅର୍ଥାତ୍ ଆମେ କହିପାରିବା ପ୍ରାଇଭେଟ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ଉଭୟ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ଯେହେତୁ ଗତକାଲିଠାରୁ ବର୍ଷା ଲାଗି ରହିଛି, ଆଜି ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏହି ଛୁଟି ଘୋଷଣା କରିଛନ୍ତି। ତେବେ ଆମେ ସକାଳେ ମଧ୍ୟ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲେ, ସ୍କୁଲ ମଧ୍ୟ ଛାତ୍ରଛାତ୍ରୀମାନେ ଆସିଥିଲେ, ପ୍ରେୟାର ମଧ୍ୟ ସରିଥିଲା, କିନ୍ତୁ ଯେତେବେଳେ ଜିଲ୍ଲାପାଳ ଛୁଟି ଘୋଷଣା କଲେ ତାପରେ ପିଲାମାନଙ୍କୁ ନିଜ ନିଜ ଘରକୁ ଫେରିଯିବା ପାଇଁ କୁହାଯାଇଥିଲା। ତେଣୁ ପିଲାମାନେ ମଧ୍ୟ ନିଜ ଘରକୁ ପଳେଇ ସାରିଲେଣି। ଏପଟେ ଆପଣ ଦେଖୁଛନ୍ତି ଏବେ ମଧ୍ୟ ବର୍ଷା ପକାଉଛି। ବର୍ଷା ତୁହାକୁ ତୁହା ଯେତେବେଳେ ହେଉଛି, ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହେଉଛି। ଅନେକ ସ୍ଥାନରେ ମଧ୍ୟ ରାସ୍ତା ଉପରେ ପାଣି ଜମି ରହିଛି, ଯାହାଫଳରେ ଲୋକମାନେ ମଧ୍ୟ ଯିବା ଆସିବାରେ ଅସୁବିଧା ଭୋଗୁଛନ୍ତି। ଆମେ ଯଦି କହିପାରିବା ଭିଆଇପି ରୋଡ କୁହନ୍ତୁ, ବଡ଼ଦାଣ୍ଡର ଉଭୟ ପାର୍ଶ୍ୱ କଥା କୁହନ୍ତୁ ଏବଂ ତଳିଆ ଅଞ୍ଚଳ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ମଧ୍ୟ ପାଣି ଜମିଛି। କିନ୍ତୁ ମ୍ୟୁନିସିପାଲିଟି ପକ୍ଷରୁ, ପୁରୀ ପୌରସଂସ୍ଥା ପକ୍ଷରୁ ମଟର ପମ୍ପ ଯୋଗେ ଯେଉଁ ସ୍ଥାନରେ ପାଣି ଜମିବ ସେ ପାଣିକି ତୁରନ୍ତ ନିଷ୍କାସନ କରିବା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ଭାବେ ଆଜି ଦେଖନ୍ତୁ, ଆଜି ସକାଳୁ ମଧ୍ୟ ବର୍ଷା ଲାଗି ରହିଛି, ଯାହାଫଳରେ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି ସେମାନେ ମଧ୍ୟ ଅନେକ ଅସୁବିଧାର ଶିକାର ହୋଇଛନ୍ତି। ତେଣୁ କହିପାରିବା ଏ ବର୍ଷା ତ ଆଜି ଦିନ ତମାମ ଚାଲିବ ବୋଲି ପାଣିପାଗ ବିଭାଗରୁ କୁହାଯାଇଛି। ତେଣୁ ବର୍ଷାକୁ ଦୃଷ୍ଟି ରଖି ଜିଲ୍ଲାପାଳ ଯେଉଁ ଛୁଟି ଘୋଷଣା କରିଛନ୍ତି ତାକୁ ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ ତା ସହିତ ଅଭିଭାବକମାନେ ମଧ୍ୟ ସ୍ୱାଗତ କରିଛନ୍ତି। ତେଣୁ କହିପାରିବା ଆଜି ସକାଳୁ ଯେତେବେଳେ ଛୁଟି ଘୋଷଣା କରାଗଲା, ଏବେ ସ୍କୁଲ ପିଲାମାନେ ନିଜ ନିଜ ଘରକୁ ଫେରି ଯାଇଛନ୍ତି। କାରଣ ପ୍ରଥମ ଦାୟିତ୍ୱ ହେଉଛି ଯେ ପିଲାମାନଙ୍କର ସୁରକ୍ଷା। ତେଣୁ ପିଲାମାନଙ୍କର ସୁରକ୍ଷାକୁ ଦୃଷ୍ଟି ରଖି ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ପ୍ରିୟଙ୍କା।
ଓକେ, ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇ ଏ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।